ବିନା ଅନୁମତିରେ ଚାଲିଛି କାରଖାନା। ରାଜ୍ୟ ସରକାରଙ୍କ ପ୍ରଦୂଷଣ ବିଭାଗ ଦ୍ୱାରା ଅନୁମତି ପରେ କଳକାରଖାନା ଚାଲିବା ନିୟମ ରହିଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ କଲୁଙ୍ଗା ଶିଳ୍ପାଞ୍ଚଳ ନିକଟରେ ଥିବା କେଡ଼ିଆ କାର୍ବନ ପ୍ରାଇଭେଟ ଲିମିଟେଡ କାରଖାନା ତାହାର ଉଲ୍ଲଙ୍ଘନ କରୁଛି, ଯାହାଫଳରେ ଭୂତଳ ପାନୀୟ ଜଳ ଦୂଷିତ ହୋଇ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଏହାକୁ ନେଇ କଂଗ୍ରେସ ନେତା ବୀରେନ ସେନାପତି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଏକ ବିଶେଷ ଅଭିଯୋଗ ନେଇକି ଆସିଥିଲୁ। କଲୁଙ୍ଗା ବଲଣ୍ଡା ପଞ୍ଚାୟତ, ସେଠି ଗୋଟେ କୋଲ୍ଟାର ଫ୍ୟାକ୍ଟ୍ରି ରହିଛି କେଡ଼ିଆ କାର୍ବନ। ସିଏ ନିରନ୍ତର ପ୍ରଦୂଷଣ କରିଚାଲିଛି, ବାୟୁ ପ୍ରଦୂଷଣ କରୁଛି ଏବଂ ଜଳ ପ୍ରଦୂଷଣ ମଧ୍ୟ କରୁଛି। ଏତେ ମାତ୍ରାରେ ଜଳ ପ୍ରଦୂଷଣ କରିଛି ସେ, ତାର ଯେଉଁ ସବୁ କେମିକାଲ ସବୁ ଛାଡ଼ିକି ପୁରା ଏଣ୍ଟାୟାର ସେ ଗ୍ରାମାଞ୍ଚଳର ସବୁ ଭୂତଳ ଜଳ ପ୍ରଦୂଷିତ ହେଇଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତା ବିରୁଦ୍ଧରେ ଯେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରୁନାହାନ୍ତି।
କେଡ଼ିଆ କାର୍ବନ ପ୍ରାଇଭେଟ ଲିମିଟେଡକୁ ଆଞ୍ଚଳିକ ପ୍ରଦୂଷଣ ବିଭାଗ ରାଉରକେଲା 2023 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅନୁମତି ଦେଇଥିଲେ। କିନ୍ତୁ ପ୍ରଦୂଷଣ ଅବଧି ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି କାରଖାନା କର୍ତ୍ତୃପକ୍ଷ କାର୍ଯ୍ୟ ଚାଲୁ ରଖିଛନ୍ତି। ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ପ୍ରଦୂଷିତ ଅଞ୍ଚଳ ହୋଇଥିବାରୁ ଓଡ଼ିଶା ସରକାର ହକି ୱାର୍ଲଡ କପ୍କୁ ନେଇ ଏକ ମାସ କଳକାରଖାନାକୁ ଚାଲୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।